Hello guys, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟର୍ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ପାଇଁ ଉଦ୍ଦିଷ୍ଟ ମେଜର ପେପର 8 ଇଣ୍ଡିଆନ୍ ପଲିଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖ, ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ୟୁନିଟ୍ 1ର। ଦେଖ, କ୍ୱେଶ୍ଚିନ୍ ଅଛି କ'ଣ? ଭାରତୀୟ ରାଷ୍ଟ୍ର ପରିବର୍ତ୍ତନ ପ୍ରକୃତି ବା ଭାରତୀୟ ରାଷ୍ଟ୍ରର ପରିବର୍ତ୍ତନର ପ୍ରକୃତି ଦୃଷ୍ଟିକୋଣରୁ ବିକାଶର ସଂଜ୍ଞା ନିରୂପଣ କର। ବିକାଶର ସଂଜ୍ଞା କ'ଣ ହେବ, ତା ନିରୂପଣ କରିବା ହେଲା। Define development from the aspect of the changing nature of Indian state. ତା ଉପରେ ଆମେ ଡିସ୍କସନ୍ କରିବା। ତ ଆମେ ଲେଖିବା ବା ଉତ୍ତରରେ କ'ଣ ଲେଖିବା? ଲେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିକାଶ ସାରା ଦେଶରେ ବା ବିଶ୍ୱରେ ଏକ ପ୍ରମୁଖ ପ୍ରସଙ୍ଗ ବା ନମୁନା ପାଲଟି ଯାଇଛି ବା ବିକାଶ ବା ଡେଭଲପମେଣ୍ଟ ଗୋଟିଏ ନମୁନା ପାଲଟି ଯାଇଛି। ଯୁଦ୍ଧ ଓ ଉପନିବେଶବାଦର ଅବସାନ ଘଟିବାରୁ ବିଂଶ ଶତାବ୍ଦୀ ଧ୍ୱଂସ ବିଧ୍ୱଂସ ତଥା ଶୋଷିତ ରାଷ୍ଟ୍ରମାନଙ୍କର ଅର୍ଥନୀତିକୁ ସଜାଡ଼ିବା, ସେମାନଙ୍କର ଆଧୁନିକୀକରଣ ତଥା ରାଷ୍ଟ୍ର ନିର୍ମାଣ ବା ନେସନ୍ ବିଲ୍ଡିଂ ପ୍ରକ୍ରିୟାର ଏକ ଅପରିହାର୍ଯ୍ୟ ଅଙ୍ଗ ପାଲଟି ଗଲାଣି। 1949 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହ୍ୟାରି ଏସ୍ ଟ୍ରୁମାନଙ୍କ ବିକାଶ ନମୁନା ସାରା ବିଶ୍ୱକୁ ବିକଶିତ ବା ଡେଭଲପଡେଡ଼ ଏବଂ ଅଣବିକଶିତ ବା ଅଣ୍ଡର ଡେଭଲପଡେଡ଼ ରାଷ୍ଟ୍ରମାନଙ୍କର ଦୁଇଟି ଶ୍ରେଣୀରେ ବିଭାଜିତ କରିଛି। ଏ କ୍ରମରେ ଦ୍ୱିତୀୟ ରାଷ୍ଟ୍ରର ସ୍ଥାନ ପାଇଥିବା ଭାରତର ବିକାଶ ପ୍ରସଙ୍ଗ ଅଧିକରୁ ଅଧିକ ବହନ କଲା। ସ୍ୱାଧୀନତା ଆଦ୍ୟ କାଳରେ ବିକାଶର ଗାନ୍ଧୀବାଦୀ ନମୁନା ଅଥବା ନେହେରୁବାଦୀ ନମୁନା ଗ୍ରହଣ କରୁଥିବାର ନେଇ ସାମାନ୍ୟ ଦ୍ୱନ୍ଦ୍ୱ ଥିଲେ ମଧ୍ୟ କାଳଗତ ଅସଙ୍ଗତ ପୁରୁଣା କାଳିଆ ଅଦ୍ଭୁତ ଢଙ୍ଗ ଯୋଗୁଁ ପ୍ରଥମଟିକୁ ପ୍ରାୟତଃ ପ୍ରତ୍ୟାଖ୍ୟାନ କରାଗଲା। ଯଦିଓ ମହାତ୍ମା ଗାନ୍ଧୀଙ୍କ ସମର୍ଥତା ତହିଁରୁ କେତେକ ପ୍ରତୀକଧର୍ମୀ ବିଷୟକୁ ଗ୍ରହଣ କରାଗଲା। ମୋଟ ଉପରେ ପାଶ୍ଚାତ୍ୟ ଜଗତର ଆଦୃତ ପନ୍ଥାକୁ ନେହେରୁବାଦୀ ନମୁନା ଗ୍ରହଣ କରିଥିଲା, ଯାହା ଶିଳ୍ପାୟନ, ଉତ୍ପାଦନ, ମୁଣ୍ଡପିଛା ଆୟ ବୃଦ୍ଧି, ଆଧୁନିକୀକରଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ମୌଳିକ ଭିତ୍ତିଭୂମି ଉପରେ ସ୍ପଷ୍ଟ ଗୁରୁତ୍ୱ ଦେଲା। ଏହା ଔପନିବେଶୀୟ ପୁଞ୍ଜିବାଦୀ ଢାଞ୍ଚା ଅସନ୍ତୁଳିତ ବିକାଶ ଧାରାକୁ ପରିହାର କଲା। ନେହେରୁଙ୍କ ଶାସନକାଳ ବିକାଶ କ୍ଷେତ୍ରରେ ଉପନିବେଶ ଭାରତର ଉତ୍ତରାଧିକାରୀ ସୂତ୍ରରୁ ଆସିଥିବା ଦୁଇଟି ପ୍ରମୁଖ ପ୍ରତିବନ୍ଧକ ଥିଲା। ପ୍ରଥମ ହେଲା ବହୁବିଧ କ୍ଷମତା ଆଧାର, ଅର୍ଥାତ୍ ଉପନିବେଶବାଦ ପରିହାର ପରିପ୍ରେକ୍ଷୀରେ ପୁଞ୍ଜିବାଦର ବିକାଶ ସୃଷ୍ଟି ହୋଇଥିଲା। ପ୍ରଭାବଶାଳୀ ଶ୍ରେଣୀମାନଙ୍କର ମିଶ୍ର ସ୍ୱରୂପ। ଜାତୀୟ ଆନ୍ଦୋଳନ ଯୋଗ ଦେଇଥିବା ଶିଳ୍ପ ପୁଞ୍ଜିପତି ଶ୍ରେଣୀର ନିମନ୍ତେ ସ୍ୱାଧୀନତାର ଅର୍ଥ ଥିଲା ବିଦେଶୀ ପୁଞ୍ଜି ଉପରୁ ବାଧା ହଟାଇବା। ପୁନଶ୍ଚ କୃଷିଭିତ୍ତିକ ଭାରତର ଅଧିକାଂଶ ଅଞ୍ଚଳରେ ଥିବା ଭୂପ୍ରବର ଗୋଷ୍ଠୀ ଯଥେଷ୍ଟ କ୍ଷମତା ପ୍ରଭାବର ଅଧିକାରୀ ଥିଲେ। ସେହିପରି ଜାତୀୟ ଆନ୍ଦୋଳନ ସ୍ୱାଧୀନତା ପରର ଶାସକ କଂଗ୍ରେସ ଦଳ ଅମଲାତନ୍ତ୍ରରେ ଥିବା ଜାତୀୟବାଦୀ ତଥା ଅମଲାତାନ୍ତ୍ରିକ ପ୍ରବର ଗୋଷ୍ଠୀର ପ୍ରଚୁର କ୍ଷମତା ଅକ୍ତିଆର କରିଥିଲେ। ଦ୍ୱିତୀୟ, ଯେଉଁ ଅର୍ଥନୈତିକ ପଛୁଆପଣ ଯେଉଁ ବିଚିତ୍ର ଢଙ୍ଗରେ ସେହି ପଛୁଆପଣକୁ ତିଆରି କଲା, ତା ମଧ୍ୟରେ ନୂତନ ଶାସନ ଏବଂ କାର୍ଯ୍ୟ କରିବା ଏବଂ କାରଣ ଆଧାର ଏବଂ ଗ୍ରାମର ଅର୍ଥନୈତିକ ଗଭୀରତାକୁ ଗଭୀର ଭାବରେ ପ୍ରଶିକ୍ଷିତ କରାଗଲା। 1947 ମସିହା ସୁଦ୍ଧା ବ୍ରିଟିଶ ସମୁଦାୟ ଚାଷ ଜମିର ଶତକଡ଼ା 70 ଭାଗର ମାଲିକ ଥିଲେ ଜମିଦାର ଏବଂ ଭୂସ୍ୱାମୀ, ଯେଉଁମାନେ କୃଷିର କୌଣସି ନିବେଶ ନକରି ବେପାର ଏବଂ ସୁଧ କରି କାଳରେ କାର୍ଯ୍ୟ କଲେ, ତାହା ସେମାନଙ୍କୁ ଅଧିକ ଫାଇଦା ହେଇଥିଲା। ତେଣୁ ଦେଶରେ ବ୍ରିଟେନକୁ ପୁଞ୍ଜି ନିଷ୍କାସନ ହେଉଥିବାରୁ ବଳକା ପୁଞ୍ଜିର ଅଭାବ ଘଟିଲା। କୃଷି ଓ ଶିଳ୍ପ କ୍ଷେତ୍ରରେ ସରକାରୀ ସମର୍ଥନରୁ ବଞ୍ଚିତ ହେବାରୁ ଔପନିବେଶିକ ଭାରତର ଅର୍ଥନୈତିକ ନିଷ୍ଫଳତା ଦେଖାଯାଇଥିଲା। ବିକାଶର କ୍ଷିପ୍ରତା ଏବଂ ବେଗ ଏବଂ ସନ୍ତୁଳନ ସମନ୍ୱୟ ସଠିକ୍ ଦିଗରେ ନିର୍ଣ୍ଣୟ କରିବା ନିମନ୍ତେ ଯୋଜନାର ଆବଶ୍ୟକତା ଥିଲା। ରାଷ୍ଟ୍ରୀୟ ସମ୍ବଳ ସର୍ବାଧିକ ଫଳପ୍ରଦ ସନ୍ତୁଳିତ ଉପଯୋଗିତା ପାଇଁ 1950 ମସିହା ସ୍ୱାଧୀନତା ଭାରତର ପ୍ରଥମ କେନ୍ଦ୍ର ସରକାରୀ ଯୋଜନା ଆୟୋଗ, ପ୍ଲାନିଂ କମିଶନ ଗଠନ କଲେ। ତାହା ଥିଲା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମାନସ ସନ୍ତାନ। ଭାରତୀୟ ଯୋଜନା ମୌଳିକ ଲକ୍ଷ୍ୟ ଗୁଡ଼ିକ ଅଭିବୃଦ୍ଧି ହେଲା ଆଧୁନିକୀକରଣ, ଆତ୍ମନିର୍ଭରଶୀଳତା, ସାମାଜିକ ନ୍ୟାୟ। ସାମ୍ପ୍ରତିକ ସମୟରେ ସମୂହ ଅଭିବୃଦ୍ଧି ଉପରେ ଜୋର ଦେବାଯିବା ସଙ୍ଗେ ସଙ୍ଗେ ଉତ୍ପାଦନ, ମୁଣ୍ଡପିଛା ଆୟ ବୃଦ୍ଧି ଜରୁରୀ ଥିଲା। ସାମନ୍ତବାଦୀ ଉପନିବେଶୀୟ ଅର୍ଥନୈତିକ ପରିବର୍ତ୍ତନ ଘଟାଇ ତାହାକୁ ପ୍ରଗତିଶୀଳ ସ୍ୱାଧୀନ କରିବା ନିମନ୍ତେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଢାଞ୍ଚାଗତ ଏବଂ ଆନୁଷ୍ଠାନିକ ପରିବର୍ତ୍ତନ କରିବା, ଆତ୍ମନିର୍ଭରଶୀଳତା ନିମନ୍ତେ ଆମ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଅଧିକ ସମାନ ସମ୍ପର୍କ ରକ୍ଷା କରିବା ଏବଂ ଅର୍ଥନୈତିକ ଚାପ, ବିଶ୍ୱ ବିଶୃଙ୍ଖଳା ଦ୍ୱାରା ଦୁର୍ବଳ ନ ହେବା ଏବଂ ସମତା ଦୂର କରିବା, ସମସ୍ତଙ୍କୁ ସମାନ ସୁଯୋଗ ଦେବା, ଦରିଦ୍ର ଦୁର୍ବଳତା ଲୋକ ଯଥା ଭୂମିହୀନ, କୃଷକମାନଙ୍କର କାରିଗର, ହରିଜନ, ଆଦିବାସୀ ଆଦିଙ୍କ ଜୀବନ ଧାରଣର ମାନ ବୃଦ୍ଧି କରିବା ସହ ସେମାନେ ଅନ୍ୟମାନଙ୍କ ସହିତ ସମକକ୍ଷ କରିବା ନିମନ୍ତେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଦେବା ଏହାର ଏକ ଲକ୍ଷ୍ୟ। ବିକାଶ ନିମନ୍ତେ ଭାରତୀୟ କୌଶଳର ପ୍ରମୁଖ ଲକ୍ଷ୍ୟ ଗୁଡ଼ିକ ହେଲା ଯୋଜନା, ମିଶ୍ର ଅର୍ଥନୀତି, ସରକାରୀ ଉଦ୍ୟୋଗର ଭୂମିକା, ଭାର ଶିଳ୍ପ ଇତ୍ୟାଦି। ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଯାହା 1951ରୁ 1954 ମସିହାରେ ହେଇଥିଲା, ବିକାଶର ନିର୍ଦ୍ଦିଷ୍ଟ ରଣକୌଶଳ ନଥିଲେ ମଧ୍ୟ କୃଷି, ପରିବହନ, ଯୋଗାଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 1954ରୁ 1961ର ମୁଖ୍ୟ ସ୍ଥପତି ଥିଲେ ପ୍ରଫେସର ପି.ସି. ମହଲାନବିସ। ଏହିପରି ଯୋଜନାର ବିକାଶର ସ୍ପଷ୍ଟ ରଣନୀତି ଭାରି ଥିଲା ଭାରୀ ଶିଳ୍ପରେ ନିବେଶ। ତୃତୀୟ ପଞ୍ଚବାର୍ଷିକ ଯୋଜନା, ଯାହା 1961ରୁ 1964ରେ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଳସେଚନ, ସାର ଯୋଗାଣ, ଚାଷ ପ୍ରଣାଳୀରେ ଉନ୍ନତି ଜନିତ କୃଷି ଉତ୍ପାଦନ ବୃଦ୍ଧି ଉପରେ ଜୋର ଦିଆଗଲା। ଏ ଯୋଜନାର ବିଫଳତା ଯୋଗୁଁ ସରକାର ପରବର୍ତ୍ତୀ 3 ବର୍ଷ, ଯାହା 1964ରୁ 1969 ବର୍ଷ ମଧ୍ୟରେ କେବଳ ବାର୍ଷିକ ଯୋଜନା କଲେ ତାହା ନୁହେଁ, ସମାଲୋଚକମାନେ ଯୋଜନା ବିରତି ବା ପ୍ଲାନ୍ ହଲିଡେ ବୋଲି କହନ୍ତି। ପ୍ରଥମ ତିନୋଟି ଯୋଜନାର ମହଲାନବିସ କୌଶଳ କାର୍ଯ୍ୟ ନ କରିବାରୁ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଯାହା 1969ରୁ 1974 ମଧ୍ୟରେ ଦ୍ୱିତୀୟ ତଥା ବାସ୍ତବବାଦୀ ଆଭିମୁଖ୍ୟ ଗ୍ରହଣ କରାଗଲା, ଯାହା ଅର୍ଥନୈତିକ ସ୍ଥିରତା, ବାର୍ଷିକ ଶିଳ୍ପ ଅଭିବୃଦ୍ଧି, ମୋଟାମୋଟି ଅଭିବୃଦ୍ଧି ହାର ଉନ୍ନତି ଆଣିବା ତଥା ରପ୍ତାନି ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଯାହା 1974ରୁ 1979 ମଧ୍ୟରେ ଦାରିଦ୍ର୍ୟ ଦୂରୀକରଣ, ଅର୍ଥନୈତିକ ଆତ୍ମନିର୍ଭରଶୀଳତା ପ୍ରାପ୍ତିର ଗୁରୁତ୍ୱ ଦିଆଯାଇଥିଲା ବେଳେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଯାହା ହେଇଥିଲା 1980ରୁ 1985ରେ, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଉଭୟ କୃଷି ଏବଂ ଶିଳ୍ପର ଭିତ୍ତିଭୂମି ଦୃଢ଼ୀକରଣ କରି ନିବେଶ ଓ ଉତ୍ପାଦନ ଓ ରପ୍ତାନି ତ୍ୱରାନ୍ୱିତ କରିବାର ଲକ୍ଷ୍ୟ କରାଗଲା। ସେହିପରି ତାକୁ ସପ୍ତମ ପଞ୍ଚବାର୍ଷିକ ଯୋଜନା, ଯାହା ହେଇଥିଲା 1985ରୁ 1990 ମସିହା ମଧ୍ୟରେ, ସମସ୍ତଙ୍କ ନିମନ୍ତେ ସର୍ବନିମ୍ନ ଆବଶ୍ୟକତା ପୂରଣ ଏବଂ ଅଭିବୃଦ୍ଧି ବଜାୟ ରଖିବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। ବେଳେ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, ଯାହା 1992ରୁ 1997 ମସିହାରେ, ଅବହେଳିତ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ଲକ୍ଷ୍ୟ ଥିଲା ଅବହେଳିତ ପ୍ରତି ଅଙ୍ଗୀକାରବଦ୍ଧତାକୁ ବଳି ଦେଇ ଯୋଜନାବଦ୍ଧ ଅର୍ଥନୀତିକୁ ବଜାର ଅର୍ଥନୀତି ବା ମାର୍କେଟ ଇକୋନୋମିରେ ପରିବର୍ତ୍ତନ କରିବାର ଲକ୍ଷ୍ୟ ଥିଲା। ସେପରି ଦେଖ, ନବମ ପଞ୍ଚବାର୍ଷିକ ଯୋଜନା, ଯାହା ହେଇଥିଲା 1997 ମସିହାରୁ 2002 ମସିହା ମଧ୍ୟରେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୁଣାତ୍ମକ ଜୀବନ ଯାପନ, ଫଳପ୍ରଦ ନିଯୁକ୍ତି ସୃଷ୍ଟି, ଆଞ୍ଚଳିକ ସନ୍ତୁଳନ, ଆତ୍ମନିର୍ଭରଶୀଳତା ଉପରେ ଜୋର ଦେବା ଥିଲା ପଞ୍ଚମ ଦେଉଥିବା ବେଳେ ଦଶମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା, ଯାହା ହେଇଥିଲା 2002ରୁ 2007 ମସିହା ମଧ୍ୟରେ, ଏହାର ଲକ୍ଷ୍ୟ ଥିଲା 10 ବର୍ଷର ମୁଣ୍ଡପିଛା ଆୟ ଦ୍ୱିଗୁଣିତ କରିବା, ବାର୍ଷିକ ଘରୋଇ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲା। ସେହିପରି ଏକାଦଶ ପଞ୍ଚବାର୍ଷିକ ଯୋଜନା, ଯାହା ହେଇଥିଲା 2007ରୁ 2012, ଦ୍ରୁତ, ବିସ୍ତାରିତ, ଆଧାର ସମ୍ପନ୍ନ ସମୂହ ଅଭିବୃଦ୍ଧି ବା ଇନକ୍ଲୁସିଭ୍ ଗ୍ରୋଥ୍ ଉପରେ ଗୁରୁତ୍ୱ ଦେବା ସହିତ ଦାରିଦ୍ର୍ୟ ହ୍ରାସ କରିବା ତଥା ବିବିଧ ସାମାଜିକ ବିଭାଜନକୁ ସଂଯୋଗ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରାଗଲା। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା, ଯାହା 2012 ଏବଂ 2012ରୁ 2017 ମଧ୍ୟରେ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଥିଲା ସମୂହ ବିକାଶ ବା କଲେକ୍ଟିଭ୍ ଡେଭଲପମେଣ୍ଟ, ଦାରିଦ୍ର୍ୟ ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି 2014 ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଯୋଜନା ଆୟୋଗକୁ ବିଦାୟ ଦେଇ ତା ପରିବର୍ତ୍ତେ ନୀତି ଆୟୋଗ ବା National Institution of Transformation in India ଆୟୋଗ ଗଠନ କରିବାକୁ ସ୍ଥିର କରିଥିଲେ, ଯାହା ଗଠନ ହୋଇଥିଲା କେବେ? 1/1/2015 ମସିହାରୁ ନୀତି ଆୟୋଗ କାର୍ଯ୍ୟକାରୀ ହେଲା। ନିଜର 100 ଦିନର ପୂର୍ତ୍ତି ଅବସରରେ ଦ୍ୱାଦଶ ଯୋଜନାର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରାଯାଇଥିଲା। ସମ୍ପ୍ରତି ଯୋଜନା ଆୟୋଗ ଏବେ ଗୁରୁତ୍ୱ ହରାଉଛି। ହେଲା, ଏହା ଥିଲା ଆମର ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ଟା। ତ ଏହା ଥିଲା ଆମର ୟୁନିଟ୍ 1ର କୋଶ୍ଚିନ୍ ଆନ୍ସର୍। ପରବର୍ତ୍ତୀ ସମୟରେ ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ରହିବା, ଧନ୍ୟବାଦ।